ଯିଏ ରାଜନୀତି ଯାହା କରୁ, ଆମେ ଯେଉଁ ବିଚାରରେ ଥାଉ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଆମ ଓଡ଼ିଶାର କେମିତି ବିକାଶ ହେବ ଏବଂ ଭାରତ ମାତାର ଗୋଟେ ଅଙ୍ଗ ଭାବରେ ଓଡ଼ିଶା କିଭଳି ଭାରତ ମାତାର ବିକାଶ ସାଙ୍ଗରେ ଓଡ଼ିଶା ଜନନୀର, ଉତ୍କଳ ଜନନୀର ବିକାଶ ହେବ।
ମଧ୍ୟମ ଧରଣର ବ୍ୟବସାୟ ମିଳିଲା ସରକାରଙ୍କ ସେମାନଙ୍କ ଜୀବନ ଆସିଲା ଉନ୍ନତି। ଜାନକୀ ବଲ୍ଲଭଙ୍କ ସମୟରେ ମରୁଡ଼ିଗ୍ରସ୍ତ 43ଟି ଜନପଦ 2 ଟଙ୍କିଆ ଚାଉଳ ଯୋଗାଣର ଦରିଦ୍ରର ପ୍ରକୃତ ବନ୍ଧୁ ଭାବରେ ପରିଚିତ ହୋଇଥିଲା।
ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ମହାନ ସୁରୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ କିମ୍ବା ବାନର ସେନା ହିସାବରେ ଜାନକୀ ବାବୁଙ୍କଠୁ ଆରମ୍ଭ କରି ଭାସ ଦେଇଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକଠୁ ନେଇ
19ଟି ସରକାରୀ 12ଟି ଅଙ୍କୁରିତ ହୋଇଥିଲା ତାଙ୍କରି ଏବଂ ବନ୍ୟ ଜନ୍ତୁ ଜୀବନ୍ତ ଦେଇଥିଲେ ସେ। ରାଜଧାନୀ ଭୁବନେଶ୍ୱରର କଳିଙ୍ଗ 1980 ମସିହାରେ ସେ 450 ସ୍ଥାପନ କରିଥିଲେ
ଡକ୍ଟର ମହତାବଙ୍କଠୁ ନେଇ ନବକୃଷ୍ଣ ଚୌଧୁରୀଙ୍କୁ ନେଇ ମହାନ ସେନାନୀମାନେ ସେମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେଉଁ ବିକାଶର ଭିତ୍ତିଭୂମି ତିଆରି କରିଥିଲେ, ତାଙ୍କର କୋଉଟା ହେଇପାରିଛି, କୋଉଟା ନ ହେଇପାରିଛି, କୋଉଟା ଗୋଟେ କଲଚର, ଗୋଟେ ଇକୋସିଷ୍ଟମ ଗଢ଼ିବା ପାଇଁ ସମୟ ଲାଗିଛି, କିନ୍ତୁ ତାକୁ ଆଗକୁ ନେବାରେ ଯେଉଁ ବରିଷ୍ଠ ଅବଦାନ ଥିଲା, ଯେମିତି ଓଡ଼ିଶା ବିକାଶର ଭିତ୍ତିଭୂମି ଫାଉଣ୍ଡେସନ ତାକୁ 60 ଦଶକରେ ବିଜୁ ବାବୁ ସ୍ଥାପନ କରିଥିଲେ।
1995 ମସିହାରେ ମଧ୍ୟାହ୍ନ ଭୋଜନ ଯୋଜନା ଅଭ୍ୟାସ ପୂର୍ବରୁ ଏହାକୁ ନିଜ ରାଜ୍ୟରେ ଆରମ୍ଭ କରିଥିଲେ ଜାନକୀ ବଲ୍ଲଭ। ଏହା ହିଁ ତାଙ୍କର ଦୂରଦର୍ଶିତା। ସାଲମ, ସିଇଟି ଭୁବନେଶ୍ୱର କଲେଜ ଭଳି ଉଚ୍ଚକୋଟୀର ବୈଷୟିକ ଶିକ୍ଷାନୁଷ୍ଠାନ ଗଢ଼ିବା ଆରମ୍ଭ ହୋଇଥିଲା।
ଡକ୍ଟର ମହତାବ ପ୍ରଥମେ ଓଡ଼ିଶାର ହୀରାକୁଦ ବନ୍ଧଠୁ ଆରମ୍ଭ କରି ଅନ୍ୟ ଗୁଡ଼ିକ କାମ ନେଇଥିଲେ, ନନ୍ଦିନୀ ଦେବୀ ଥିଲେ, ରାଜେନ୍ଦ୍ରନାଥ ସିଂଦେବ ଥିଲେ।
3000 ଘରୋଇ ସ୍କୁଲକୁ ସରକାର ହାତକୁ 40,000 ପ୍ରାଥମିକ ବିଦ୍ୟାଳୟ ସରକାରୀ କରି ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ମୂଳଦୁଆକୁ
ସେମିତି ଜାନକୀ ବାବୁ 80 ଦଶକରେ ଆମର ଯେତେବେଳେ ନ୍ୟୁ ଇକୋନୋମିକ ପଲିସି ସାରା ଭାରତରେ ହେଲା ଏବଂ ସେତେବେଳେ ଓଡ଼ିଶାକୁ ସେତେବେଳେ ଆମେ ବି ବିରୋଧୀ ଦଳରେ କ୍ରିଟିସାଇଜ କରୁଛୁ, ହଜାରେ ଦିନରେ ହଜାରେ ଶିଳ୍ପ, ହଜାରୀ ପଟ୍ଟନାୟକ କହୁଥିଲୁ ଯୁବ ନେତା ସବୁ ଆମେ କ୍ରିଟିସାଇଜ
ସ୍ନାତକୋତ୍ତର ପର୍ଯ୍ୟନ୍ତ ଝିଅମାନଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ସମ୍ବନ୍ଧ କରି
ରାଗନ୍ତି କ୍ରିଟିସାଇଜ ଯେତେ କରାଯାଏ।
ଏବଂ ତାଙ୍କୁ କହୁଥିଲୁ।
ଆଞ୍ଚଳିକ ବିଜ୍ଞାନ ଓଡ଼ିଶୀ ବିଜ୍ଞାନ ଏକାଡେମୀ ଭଳି ଗବେଷଣା କେନ୍ଦ୍ର
କିନ୍ତୁ ପରେ ଦେଖିଲୁ ଯେ ଗୋଟେ ଇକୋସିଷ୍ଟମ, ଆମର ଗୋଟେ ଜେନେରେସନ ସେତେବେଳେ ଏଣ୍ଟରପ୍ରେନରସିପ ନଥିଲା, ଔଦ୍ୟୋଗିକ ମନୋଭାବ ଆଜି ଯାହା ଅଛି ଓଡ଼ିଶାରେ ତା ନଥିଲା। ତେଣୁ ତାର ଭିତ୍ତି ସ୍ଲୋଗାନ କରିକିରି ସେ କରେଇଥିଲେ ବିଭିନ୍ନ ଜାଗାରେ।
ବଲ୍ଲଭଙ୍କ ଆଉ ଏକ ବଳିଷ୍ଠ ଓଡ଼ିଆ
ତେଣୁ ତା ଟାଇମିଂଟା ହୁଏତ ରଙ୍ଗ, କିନ୍ତୁ ଆଗଚୁଲା କିଛି କରିବାକୁ ପଡ଼େ, ଆଗତୁରା କରିବାକୁ ପଡ଼େ। ମୁଁ ତ ବିଧାନସଭାରେ ତାଙ୍କୁ କଟାକ୍ଷ କରିଥିଲି ଯେତେବେଳେ ବିଜୁବାବୁ ବିରୋଧୀ ଦଳ ନେତା ଥିଲେ 95ରେ, 96ରେ ମୁଁ ତାଙ୍କୁ କଟାକ୍ଷ କରିଥିଲି ଯେ ମେକିଆଭେଲି କହିଥିଲେ ଯେ politician should be a mixture of lion and fox.
ପ୍ରଶାସନିକ ଓଡ଼ିଆ ଆରମ୍ଭ କରିଥିଲେ କେବଳ ମାତ୍ର Odia ସିନେମାର ବିକାଶ ପାଇଁ ସେ 1982 ମସିହାରେ କଳିଙ୍ଗ ଷ୍ଟୁଡିଓର ନିର୍ମାଣ।
So ମୁଁ ତାଙ୍କୁ କ୍ରିଟିସାଇଜ କରିଥିଲି, you have all the foxism, where is the lionism with you, honourable Chief Minister of Odisha?
ଓଡ଼ିଶାକୁ ବିଜ୍ଞାନ କ୍ଷେତ୍ରରେ ଆଗକୁ ନେବା ପାଇଁ 1982 ମସିହାରେ ଓକାକର ସ୍ଥାପନା କରିଥିଲେ ସେ।
ସିଏ ତାପରେ ମୁଁ ଦେଖିଲି ପରିବର୍ତ୍ତିତ ପରିସ୍ଥିତିରେ ଯେ ତାଙ୍କର ସବୁବେଳେ ଯେ ଘୋ ଘା କଲେ, ଜବରଦସ୍ତି ଜୋରରେ କହିଲେ ଯେ କେବଳ ସେଇଟା ଲାୟନିଜିମ୍ ତା ନୁହେଁ, ନିଜର ପ୍ରଜ୍ଞାରେ, ନିଜର ବୁଦ୍ଧିରେ, ନିଜର ସମସ୍ତଙ୍କ ପ୍ରତି ସମଦର୍ଶୀ ଭାବନାରେ, ନିଜ ଭିତରେ ଯେଉଁ ସାଂସ୍କୃତିକ ସାରସ୍ୱତ ଫଲ୍ଗୁରେ ଯଦି ଅନ୍ୟମାନଙ୍କୁ ପ୍ରବାହିତ କରିହେବ, ଜନଜୀବନକୁ ନେଇହେବ, ଓଡ଼ିଶାରେ ସଂସ୍କୃତି ହେଉଛି ଆମର USP।
ଯାହାଫଳରେ ଆଜ୍ଞା। ଯୁବଗୋଷ୍ଠୀକୁ ଆହୁରି ଅଧିକ ଚଳଚଞ୍ଚଳ କରିବା ଉଦ୍ଦେଶ୍ୟରେ ଏବଂ ଷ୍ଟାଡିୟମ ପ୍ରଥମ ଥର ହକି ବିପ୍ଳବର ଶୁଭାରମ୍ଭ କରିଥିଲେ ଜାନକୀ ବଲ୍ଲଭ। ତାଙ୍କରି ସୃଷ୍ଟ କ୍ରୀଡ଼ା ଆଜି ଅନେକ ଲବ୍ଧ ପ୍ରତିଷ୍ଠିତ
ଜାନକୀ ବାବୁ ତାର ଗୋଟିଏ ଉଦାହରଣ ଥିଲେ। ଏବଂ ସବୁବେଳେ ସେ ଅନେକ ଲୋକ କ୍ରିଟିସାଇଜ କରନ୍ତି, ସେତେବେଳେ ବି ନେତାମାନେ କୁହନ୍ତି ଦେବୀ ଭାଇ ଏହା କହୁଛି ସେୟା କହୁଛି କି ଯୁବ ଜନତା ସଭାପତି ମୁଁ ଥିଲି, ସେ କୁହନ୍ତି ହଁ ସେ ବିରୋଧୀ ଦଳର ତ ଯୁବ ନେତା ନେତୃତ୍ୱ ନେଉଛନ୍ତି, ତେଣୁ ସେ ଯାହା ଯଦି ଭଲ କଥା କିଛି କହୁଛନ୍ତି ତାକୁ ଗ୍ରହଣ କର କି ଆମେ କରିବା ଯାହା କରିହବ।
ବଞ୍ଚିବା ପାଇଁ ଆଶା ଆଉ ସଫଳତାର ଅଧିକାରୀ
ତେଣୁ ସେ ତାଙ୍କର ସେଇଟା ନଥିଲା।
ଜାନକୀ ବଲ୍ଲଭ।
ବିରୋଧୀ ଦଳଙ୍କ ସମ୍ମାନ କୋଉଭଳିଆ ଥିଲା?
ଗୋଟେ
ପରାମର୍ଶ ନେଇଛନ୍ତି ତାଙ୍କ ପାଖରୁ? କେବେ ପରାମର୍ଶ ନେଇଛନ୍ତି କି ତାଙ୍କ ପାଖରୁ?
ଆଜି ଯେଉଁ ଆଧୁନିକ ଓଡ଼ିଶା ଆମ ଆଖି,
ହଁ, ଅନେକ ସମୟରେ ସେ ମୋତେ ନିଜେ ଆସାମ ଗଭର୍ଣ୍ଣର ଥିଲାବେଳେ ମୁଁ ସଂସ୍କୃତି ମନ୍ତ୍ରୀ ଥିଲି, ମୋତେ କହିଲେ ଯେ ଦେବୀ ତୁମେ ଡକ୍ଟର ରଙ୍ଗବଙ୍ଗ ତେରଙ୍ଗ ଆସିଥିଲେ ଆମର ଆସାମ ଆଉ ତାର ସେଭେନ୍ ସିଷ୍ଟର ଷ୍ଟେଟ୍ର ଯିଏ ସାହିତ୍ୟ ଏକାଡେମୀର ସଭାପତି ସାହିତ୍ୟ ସଂସ୍କୃତିର, କେବଳ ଆସାମର ସେ ନଥିଲେ, ସେ 7ଟା ରାଜ୍ୟର ତାଙ୍କର ଗୋଟିଏ ସାହିତ୍ୟ ଏକାଡେମୀ ମିଜୋରାମଠୁ ଆରମ୍ଭ କରି କହିଲେ ସେ ଯାଇଛନ୍ତି, ସେମାନେ ଟିମ୍ଟି ଯାଉଛନ୍ତି ତାଙ୍କ ସାଙ୍ଗରେ କେମିତି ତୁମେ ତ ତୁମର ଏ ବିଷୟରେ ଅବଧାରଣା ରହିଛି, ସେ ସାହିତ୍ୟରେ ସବୁବେଳେ କୁହନ୍ତି, ଆଉ ତାକୁ କରିବା କିଭଳି ଭାବରେ ତାକୁ ଭଲ ଭାବରେ ହବ ମୁଁ ଟିକେ ସୌମ୍ୟକୁ ବି କହିଛି।
ନବ ଓଡ଼ିଶା ଆନୁଷ୍ଠାନିକ କୃତଜ୍ଞତା ନିବେଦନ ଧାରାକୁ ଯେ ବିସ୍ତାରିତ
ମୁଁ କହିଲି ହଉ, ଏବଂ ମୁଁ 3 ଦିନିଆ କଲି। ତାପରେ କହିଲେ ଉତ୍ତମ ଉତ୍ତମ, ତୁମେ ଏଭଳି ନେଇକରି କଲ, ମୁଁ ଭାବିଥିଲି ଦିନରେ ସାହିତ୍ୟ, ତାଙ୍କ ଲିଙ୍ଗୁଇଷ୍ଟିକ୍ କ'ଣ ଅଛି, ତାଙ୍କ କଲଚର କ'ଣ ଅଛି, ଆମ ଡ୍ୟାନ୍ସ ଫର୍ମ କ'ଣ ଅଛି, ପଞ୍ଚସଖାଙ୍କ ସାଙ୍ଗରେ ଶଙ୍କରଦେବଙ୍କର, ଯାହାକୁ ଶଙ୍କରଦେବ ଆସାମରେ କୁହନ୍ତି, ତାଙ୍କ ସମ୍ପର୍କ କ'ଣ, ବୈଷ୍ଣବୀୟ ଚେତନାର ଉଦ୍ଗୀରଣ କିଭଳି ପଞ୍ଚସଖାଙ୍କଠୁ ଯାଇଥିଲା ଆସାମ ଯାଏଁ ପ୍ରବାହିତ ହେଇଥିଲା। ସେ କହିଲେ ଉତ୍ତମ ଉତ୍ତମ, ବହୁତ ଧନ୍ୟବାଦ ତୁମ ସାଂସ୍କୃତିକ ଇଏ ପାଇଁ। ସେମିତି ବିଭିନ୍ନ ବେଳେ ବିଭିନ୍ନ କଥାକୁ ତାକୁ ସେ ଆଗକୁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଥିଲା। ସେ ବି ଅନୁରୋଧ କରିଥିଲେ ବେଜବାରୁଆ, ଯେ ଆସାମର ସବୁଠାରୁ ଏକ ନମ୍ବର ସାରସ୍ୱତ ସାଧକ, 28 ବର୍ଷ ସମ୍ବଲପୁରରେ ରହିଥିଲେ, କାଠ ବେପାର ତାଙ୍କର କରୁଥିଲେ, କିନ୍ତୁ ତାଙ୍କର ସାରସ୍ୱତ ସାଧନା ଏଇ ସମ୍ବଲପୁରରେ ରହିଲା ବେଳେ ହେଇଛି। ତେଣୁ ତାଙ୍କ ସ୍ମୃତିପୀଠଟା କେମିତି ବିକାଶ ହେବ, ଆସାମରେ ଦିବ୍ରୁଗଡ଼ରେ ଜଗନ୍ନାଥ ମନ୍ଦିର କରିଥିଲେ। ତେଣୁ ବିଭିନ୍ନ ବେଳେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଥିଲେ। ମୋତେ ସବୁବେଳେ କହୁଥିଲେ ବିରୋଧୀ ଦଳ ନେତା ଥିଲାବେଳେ, ଟିକେ ନବୀନଙ୍କୁ ବୁଝାଅ ଗୋଟେ ଡାଇନାମିକ୍ ଷ୍ଟୋରେଜ ମହାନଦୀରେ କିଭଳି ଷ୍ଟୋରେଜ ହେବ, ତାଙ୍କ ମୁଣ୍ଡରେ ପଶୁଥିଲା। ତେଣୁ ଯେ ପାଣିଟା ଯେଉଁ ପ୍ରଭାବ ହେଉଛି ତାକୁ କେମିତି ରୋକିବା। ଆଜି ଆମେ ବ୍ୟାରେଜ କଥା ଅନ୍ୟ କଥା ଚିନ୍ତା କରୁଛେ। ଅନେକ ବିଷୟରେ ତାଙ୍କର ଧାରଣା ଥିଲା ଏବଂ ଆମ ସାଙ୍ଗରେ, ମୋ ସାଙ୍ଗରେ ବି ଇଣ୍ଟରାକ୍ସନ୍ ଥିଲା। ଆମେ ବିରୋଧୀ ଦଳରେ ଥିଲେ ବି ତାଙ୍କର ସେ ସବୁବେଳେ ସମ୍ମାନ, ମୁଁ ବୟସରେ କମ୍, ଅଭିଜ୍ଞତାରେ ତାଙ୍କଠୁ କମ୍, ତଥାପି ସେ ସମ୍ମାନ ଦେଉଥିଲେ।